ଏଠି ତ ମୋର 4 ବର୍ଷ ହେଲା ଏଠି ମୁଁ ବାଲୁକା କଳା କରିଚାଲିଛି।
ଏଥର ଗୋଟେ ପୁରା ୟୁନିକ୍ କରିଛନ୍ତି, ହକି ୱାର୍ଲଡ କପ୍କୁ ନେଇକି ହକିର ଗୋଟେ ତା ଟ୍ରଫିଟି କରିଛନ୍ତି। କାହିଁକି ଏତେ ୟୁନିକ୍ ଭାବିଲେ, କ'ଣ ପାଇଁ?
ପ୍ରଥମ କଥା, କୋଭିଡ଼ର ଯେଉଁ ସମସ୍ୟା ଘଟିଥିଲା, ଆଜକୁ 3 ବର୍ଷ ହେଲା ଗତି କରିଗଲା। ସେ ସମୟରେ ଆମେ ଯେଉଁଭଳି ଭାବେ ତା କୋଭିଡ଼ର ପ୍ରଭାବ ଆମ ଉପରେ ପକାଇଛି, ଆମେ ଘରୁ ବାହାରିବା ଆମ ପାଇଁ ପରିସ୍ଥିତି ଆମ ପାଇଁ ଶୋଚନୀୟ ହୋଇଯାଇଛି। ତ ଏଇଟା ପୁଣି 3 ବର୍ଷ ପରେ ପ୍ରଥମ ଥର ପୁଣି ଅନୁଷ୍ଠିତ ହୋଇ ବସିଛି ବରୁଣେଇ ଯାତ୍ରା।
ଭୁବନେଶ୍ୱର।
ବରୁଣେଶ୍ୱରର ଯେଉଁ ମେଳାଟା ହୁଏ ପ୍ରତିବର୍ଷ, ସାରା ଓଡ଼ିଶାରେ ବି ପରିଚିତ ଏ ଯାତ୍ରା, କହିବାକୁ ପଡ଼ିବ ନାହିଁ। ତ ସେଠି ମୁଁ ପ୍ରତିବର୍ଷ ସ୍ୟାଣ୍ଡ ଆର୍ଟ ବି କରେ। ତ ଏଠି ମୋର ଏଥର ଗୋଟେ ସ୍ୱତନ୍ତ୍ରତା କାହିଁ ରହିଲା ନା, ସାରା ବିଶ୍ୱରେ ଆଜି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଅବିକା କରିଛନ୍ତି, ଉଦ୍ଘାଟନ ବି କରିବେ, କରିସାରିବେନି ବୋଧେ ମେ ବି, ଯାହା ବି ହଉ। ତ ଅବିକା ଯେଉଁ ହକି ମାହୋଲ ଖେଳିଛି, କାଲି ରାତିର ନ୍ୟୁଜ୍ ବି ଆପଣ ବି ଦେଖିପାରିଥିବେ, ହକି ୱିନ୍ କରିଛି। ତ ଏଇଟା ଗୋଟେ ବିଶେଷ ସୂଚନା ବୋଲି ମୁଁ ଅନୁଭବ କଲି କି ନାହିଁ, ବର୍ତ୍ତମାନ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଏଟା ମୋର ଗୋଟେ ମାଧ୍ୟମ। ମୁଁ ତ ଛୋଟ କଳାକାରଟେ, ବିଶେଷ କିଛି କରିପାରିବି ନାହିଁ, ତ ମୋ କଳା ମାଧ୍ୟମରେ ଲୋକଙ୍କ ସମୂହକୁ ମୋତେ ପହଞ୍ଚାଇବାର ଅଛି। ତ ଏଟା ଗୋଟେ ସମ୍ପୂର୍ଣ୍ଣ ମୁଁ ପ୍ରତିଥର ବି କରେ, ହେରିଟେଜ୍ କରେ, ଗ୍ଲୋବାଲ୍ ୱାର୍ମିଂ ଉପରେ କରେ, ପରିବାର ଯେଉଁ ଆମର ୱାଟର ସେଭ୍ ପାଇଁ କରେ, ସେଭ୍ ଗାର୍ଲ ଚାଇଲ୍ଡ କରେ, ବିଭିନ୍ନ ପ୍ରକାର କନସେପ୍ଟ କରେ।
କେତେ କ'ଣ ଲୋକଙ୍କୁ ଆକର୍ଷିତ କରୁଛି?
ଡେଫିନାଇଟଲି ମୁଁ ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ କରିବି, କାରଣ ବହୁତ ଆପ୍ରିସିଏଟ୍ କରୁଛନ୍ତି ସେମାନଙ୍କ ମେ ବି ତାଙ୍କରି ଭଲ ପାଇବା ଯୋଗୁଁ ଆଜି ସାରା ଓଡ଼ିଶାରେ ମୁଁ ଆଜି କଳା ପ୍ରଦର୍ଶନ କରୁଛି। ସାଧାରଣ ଧାନମଣ୍ଡଳ ଗ୍ରାମରୁ, ସିଙ୍ଗିରି ଧାନମଣ୍ଡଳ ଗ୍ରାମରୁ ଆଜି ଇଏ ଆନ୍ତର୍ଜାତିକ ସ୍ତରରେ ବି ପାର୍ଟିସିପେଟ୍ କରିବାକୁ ସିଲେକ୍ସନ୍ ବି ମୋତେ କରିଥିଲେ, ପାର୍ଟିସିପେଟ୍ ମଧ୍ୟ କରିଛି। ଆଜି ସାରା ଓଡ଼ିଶା ସାରା ବି ମୁଁ ବାଲୁକା କଳା ପ୍ରଦର୍ଶନ କରୁଛି।
ଲାଗୁଛି ଆପଣଙ୍କୁ ଏଟାକୁ ବନେଇବା ପାଇଁ?
ସ୍ୟାଣ୍ଡ କାମ ନେଇକି ତଥାପି ମୋତେ ଗୋଟେ ଦିନ, ଦେଢ଼ ଦିନ ଭଳିଆ, 2 ଦିନ ଭଳିଆ, ବଡ଼ ବଡ଼ କାମ ହେଲେ 3 ଦିନ, 4 ଦିନ ବି ଲାଗୁଛି। କିନ୍ତୁ ଏଇ କାମ ତ ମୋତେ ଗୋଟେ ରାତି ଗୋଟେ ଦିନ ଭଳିଆ ଲାଗିଛି କାମ।